ଆପଣମାନଙ୍କ ପାଖରେ ସ୍ମାର୍ଟଫୋନଟେ ଅଛି ମାନେ ନିଶ୍ଚିତ ଆପଣଙ୍କୁ କେହି ନା କେହି କଲ୍ କରୁଥିବେ। ଆଉ ଯେତେବେଳେ କଲ୍ ଆସୁଥିବ, ଆପଣଙ୍କ ଫୋନରେ ରିଙ୍ଗଟୋନ୍ ବାଜୁଥିବ। ତେବେ ରିଙ୍ଗଟୋନ୍ ବି ଏମିତି ହେବା ଦରକାର, ଯିଏ ଶୁଣିବ କହିବ, "ଆରେ, ଏତେ ସୁନ୍ଦର ରିଙ୍ଗଟୋନ୍ଟେ କୋଉଠୁ ପାଇଲୁ? ମତେ ବି କହ, ମୁଁ ବି ସେଟିଂ କରିବି।" ତେବେ ଆଜି ସେମିତି ଆପଣଙ୍କୁ ଜବରଦସ୍ତ ରିଙ୍ଗଟୋନ୍ ଜଣେଇବି, ଯାହା ଆପଣ ଶୁଣିଲେ ବି କହିବେ, "ୱା ଭାଇ ୱା।" ତେବେ ଆସନ୍ତୁ ଜାଣିନେବା ଗୋଟେ ଗୋଟେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ନା ଏଥିପାଇଁ ଆପଣଙ୍କ ଫୋନରେ ଏକ ଆପ୍ଲିକେସନ ଡାଉନଲୋଡ କରିବେ। ଆଉ ଏଇ ଆପ୍ଲିକେସନର ବହୁତ ଗୁଡ଼ିଏ ରିଙ୍ଗଟୋନ୍ ରହିଛି। ଆପ୍ଲିକେସନଟି ପ୍ଲେ ଷ୍ଟୋର ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇବି। ଦେଖନ୍ତୁ, ଏଠି notification ringtone, alarm ringtone, animal ringtone, trending ringtone, new ringtone, ତେବେ ଏମିତିକି ବହୁତ ଗୁଡ଼ିଏ, ଏମିତିକି ଫନି ମଧ୍ୟ ରହିଛି। ତ ଆମେ ଟ୍ରେଣ୍ଡିଂରେ ଯଦି କ୍ଲିକ୍ କରିବା, ଦେଖିବେ ଆପଣଙ୍କୁ ଭରଭରକି ବହୁତ ଗୁଡ଼ିଏ ରିଙ୍ଗଟୋନ୍ ରହିଛି। ଏଇଠୁ ଆପଣ ଗୋଟେ ପସନ୍ଦ ନହେଲେ ଆଉ ଗୋଟେ ମଧ୍ୟ ଲଗେଇ ଦେଇପାରିବେ। ଦେଖିବା ଆମେ ଟିକେ। ତେବେ ଦେଖନ୍ତୁ, ମୋର ଟିକେ ଏବେ ନେଟ୍ ସ୍ଲୋ ଅଛି। ଆପଣ କରିବେ, ଏକଦମ ବଢିଆ ମଜା ଆସିବ। ଦମଦାର ରିଙ୍ଗଟୋନ୍ ରହିଛି। ଆପଣ ଏଇଠୁ ସେଟିଂ କରିଦେବେ, ଆପଣ ଆଉ ଗୋଟେ ଗୋଟେ ମଧ୍ୟ ଡାଉନଲୋଡ କରିବାକୁ ପଡିବ ନାହିଁ। ଦେଖିପାରୁଥିବେ। ଆହୁରି ଦେଖନ୍ତୁ, ପୁରା ବଢିଆ ବଢିଆ ରିଙ୍ଗଟୋନ୍ ରହିଛି। ଓହୋ, ତ ଯେତେ ଗୁଡ଼ା ସବୁ ଟ୍ରେଣ୍ଡିଂ ସଙ୍ଗ ନା, ଆପଣଙ୍କୁ ଏଠି ସବୁ ଏଇଠି ମିଳିଯିବ। ତା ଛଡ଼ା ଦେଖନ୍ତୁ, ଆହୁରି ନ୍ୟୁ ରିଙ୍ଗଟୋନ୍ ରହିଛି। ଯଦି ଆମେ ନ୍ୟୁରେ ଯିବା, ଯେମିତିକି ଆପଣ ସବୁ ଇନଷ୍ଟାଗ୍ରାମ ଦେଖୁଥିବେ, ସବୁ ବଢିଆ ବଢିଆ ସବୁ, ସେ ସବୁ ମଧ୍ୟ ଆପଣଙ୍କୁ ମିଳିଯିବ। ଧରାଯାଉ ଆମକୁ ଏଇଟା ପସନ୍ଦ ଆସିଲା, ତାରି ଉପରେ ମୁଁ କ୍ଲିକ୍ କଲି। ଏବେ ଦେଖନ୍ତୁ, ସେଟ୍ ରିଙ୍ଗଟୋନ୍ ଲେଖା ହେଇଛି ଆପଣଙ୍କ ତଳ, ସେଟ୍ ରିଙ୍ଗଟୋନ୍, ତାରି ଉପରେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ଆସିଯାଉଛି ନୋଟିଫିକେସନ, କଲ୍ ରିଙ୍ଗଟୋନ୍, ଆଲାରାମ। ତ ଆମେ କଲ୍ ରିଙ୍ଗଟୋନ୍ ଲଗେଇବା। ତାରି ଉପରେ କଲ୍ ରିଙ୍ଗଟୋନ୍ ଉପରେ ମୁଁ କ୍ଲିକ୍ କଲି। ଏବେ କିଛି ପରମିଶନ ହେଉଛି, ପରମିଶନ ଦେଇଦେବା। ଆରାମସେ ଆପଣ ଏଇଠି ସେଟ୍ କରିଦେବେ। ଆପଣଙ୍କ ଅଲଗା ଆପ୍ଲିକେସନ କିଛି। ଦେଖନ୍ତୁ, ରିଙ୍ଗଟୋନ୍ ସେଭ୍ଡ ସକ୍ସେସଫୁଲି। ତେବେ ଏମିତି ଆପଣଙ୍କ ରିଙ୍ଗଟୋନ୍ ସକ୍ସେସଫୁଲ ହେଇଗଲା। ପୁଣି ଯେତେବେଳେ ଦରକାର ପଡ଼ିବ, ଆମେ ଆଉ ଏକ ଲଗେଇବା। ତେବେ ଆପଣ ଚାହିଁଲେ ଆଉ ନୂଆ କିଛି ମଧ୍ୟ ସେଟ୍ କରିପାରିବେ, ଯାହାକି ଆପଣଙ୍କୁ ଆଉ ଗୋଟେ ଗୋଟେ ଡାଉନଲୋଡ କରିବାକୁ ପଡ଼ିବନି। ତେବେ ଆପ୍ଲିକେସନର ଲିଙ୍କ, ଆପଣ ଯେଉଁ ଭାବୁଥିବେ ଏବେ ଆପ୍ଲିକେସନଟି କ'ଣ, ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟାଇଟଲରେ କ୍ଲିକ୍ କରିଦିଅନ୍ତୁ। ଡେସ୍କ୍ରିପସନ ଦେଖନ୍ତୁ, ଲେଖା ହେଇଛି ଆପ୍ ଲିଙ୍କ, ତାରି ଉପରେ କ୍ଲିକ୍ କରିକି ଡାଉନଲୋଡ କରିଦିଅନ୍ତୁ ଏଇ ଆପ୍ଲିକେସନଟିକୁ।